କାଳିଆ ହିତାଧିକାରୀଙ୍କ ସଂଖ୍ୟା 42 ଲକ୍ଷରୁ 75 ଲକ୍ଷ କରାଯାଇଛି। ଅତିରିକ୍ତ 33 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଏହା ସହିତ ଅତିରିକ୍ତ 25 ଲକ୍ଷ କାଳିଆ ହିତାଧିକାରୀଙ୍କୁ ଅର୍ଥ ମିଳିବ। 1000 କୋଟି ଟଙ୍କାର ସରକାରୀ କାମ ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ ପ୍ରଦାନ କରାଯିବ। ଏହାକୁ ନେଇ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ସାନଖୁଣ୍ଟା ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପରେ ଥିବା ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଉଦଳା ରିପୋର୍ଟର ଆଶିଷ ରଥ।
ଆମେ ଆଜି ଆସି ପହଞ୍ଚିଛୁ ଗୋପବନ୍ଧୁ ନଗର ବ୍ଲକର ସାନଖୁଣ୍ଟା ପଞ୍ଚାୟତରେ। ଏଠାରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏସ୍ଏସ୍ଜି ଗ୍ରୁପର କିଛି ମା ମାନେ। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଲି ଘୋଷଣା କଲେ, ଆମେମାନେ ବହୁତ ଖୁସି ଅଛୁ, ଯାହାଦ୍ୱାରା 1000 କୋଟି ଟଙ୍କା ଦେଇଛନ୍ତି। ଆମର ଏସ୍ଏଚ୍ ଗ୍ରୁପର ଯେଉଁ ମହିଳାମାନେ ସେଇ ପଇସା ପାଇଁ ବହୁତ ଉପକୃତ ପାଇବେ କି ତାଙ୍କର ବ୍ୟବସାୟ ମଧ୍ୟ ବଢ଼େଇବେ। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଜିନିଷମାନ ଦେଇଛନ୍ତି ମହିଳାମାନଙ୍କର ମାନେ ବ୍ୟବସାୟ କରି, ତା ସହିତ ହେଉଛି ତାଙ୍କର ଯେଉଁ ଅନୁଦାନ ଅଛି, ଘର, ବିଜୁ ପକ୍କା ଘର ବା ଆମର ବିଜୁ ପକ୍କା ଘର କି କୃଷକମାନଙ୍କୁ ଯେଉଁ ଅନୁଦାନ କରିଛନ୍ତି, ତାହା ପାଇ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଆମେ ଆଶା କରୁଛୁ ଆଉ ଏ ଯେଉଁ 1000 କୋଟି ଟଙ୍କା ପାଇ ମହିଳାମାନେ ବହୁତ ତାଙ୍କର ବ୍ୟବସାୟରେ ବହୁତ ଆନନ୍ଦିତ ହେବେ। ତା ସହିତ ଆଗାମୀ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବେ।
ନବୀନ ସରକାର ପୁଣି ଥରେ ସରକାର ଗଠନ କରିଥିବାରୁ ମୁଁ ବହୁତ ଖୁସି, ଆମେମାନେ ବହୁତ ଖୁସି। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲୁ ଯେମିତି ନବୀନ ପଟ୍ଟନାୟକ ଆଉ ଥରେ ସରକାର ଗଠନ କରନ୍ତୁ। ତାପରେ ସିଏ ତାଙ୍କର ଦେଇଥିବା ପ୍ରତିଶ୍ରୁତି ବି ରକ୍ଷା କରିଛନ୍ତି। ଶପଥ ନେବା ପରେ କାଳିଆ ଯୋଜନା ବି ଛାଡ଼ିଛନ୍ତି, ଲୋକମାନେ ପାଇ ବହୁତ ଉପକୃତ ହେବେ। ଏସ୍ଏଚ୍ଜି ଗ୍ରୁପ୍ ପାଇଁ 1000 କୋଟି ଟଙ୍କା ଅନୁଦାନ କରିଛନ୍ତି, ତା ପାଇଁ ମହିଳାମାନେ ବହୁତ ଖୁସି ହେବେ। ସେ ଅନୁଦାନ ପାଇ ମହିଳାମାନେ ବହୁତ ଆଗକୁ ଯାଇପାରିବେ, ବିଜନେସ୍ କରି ବହୁତ ରୋଜଗାରକ୍ଷମ ହେଇପାରିବେ। ତେଣୁ ନବୀନ ସରକାରଙ୍କୁ ମୋର କୋଟି କୋଟି ଧନ୍ୟବାଦ।
ମୋର ବି ମତ ଏସ୍ଏଚ୍ଜି ଗ୍ରୁପ୍ କରିକି ଆମେ ବାହାରକୁ ବାହାରୁ ନଥିଲେ, ଏଇନା ସମସ୍ତେ ସବୁ ମହିଳାମାନେ ବାହାରକୁ ବାହାରୁଛନ୍ତି, ଯେଟା ଚାହୁଁଛନ୍ତି ସେଇଟା ଇଚ୍ଛା କରୁଛନ୍ତି ସେଇଟା କରିପାରୁଛନ୍ତି।
ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି।